ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସବୁ ଖବର ବହୁତ ଇମ୍ପୋର୍ଟାଣ୍ଟ ଅଟେ, ସେଥିପାଇଁ ଆପଣ ଭିଡ଼ିଓଟି ଫୁଲ୍ ଦେଖିବେ, ଯାହାଦ୍ୱାରା ବର୍ତ୍ତମାନ କରୋନା ଭାଇରସଠୁ ଆରମ୍ଭ କରି ନିର୍ଭୟା ହତ୍ୟାକାଣ୍ଡ ପର୍ଯ୍ୟନ୍ତ, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଧରିକି ମୋଦି ସରକାର ନୂଆ ସ୍କିମ୍ ପର୍ଯ୍ୟନ୍ତ ଆପଣ ଭିଡ଼ିଓରେ ପୁରା ଡିଟେଲ୍ସ ଦେଖିପାରିବେ। ଯଦି ବର୍ତ୍ତମାନ ସୁଦ୍ଧା ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଆପଣ ଯଦି ଚାହୁଁଛନ୍ତି ଡେଲି ସନ୍ଧ୍ୟାବେଳ ନ୍ୟୁଜ୍ ଏପରି ଦେଖିବା ପାଇଁ, ତାହେଲେ ପ୍ରଥମେ ଆମ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିଦିଅନ୍ତୁ, ଯାହାଦ୍ୱାରା ଆମେ କିଛି ବି ଭିଡ଼ିଓ ପକେଇବୁ ଆପଣ ପାଇପାରିବେ ସର୍ବେ ପ୍ରଥମେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ଆଜିର ପ୍ରଥମ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେଳଙ୍କାରୀ। ବର୍ତ୍ତମାନ ଯୋଗ୍ୟ ହିତାଧିକାରୀକୁ ନ ମିଳି ଅଯୋଗ୍ୟ ହିତାଧିକାରୀ ମିଳୁଛି, ଯାହାଦ୍ୱାରା ଆପଣ ପୁରା ସମ୍ପୂର୍ଣ୍ଣ ଖବରଟି ଦେଖିନିଅନ୍ତୁ। ଦେଖନ୍ତୁ, ଯାଜପୁର ଜିଲ୍ଲାରେ ବର୍ତ୍ତମାନ ଏପରି କିଛି ପରିସ୍ଥିତି ଦେଖିବାକୁ ମିଳିଛି, ଯାହା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବର୍ତ୍ତମାନ ଦୁର୍ନୀତି ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯାଜପୁର ଜିଲ୍ଲାର ରାଦିନୀପୁର ବ୍ଲକ ଗାଛିପୁର ପଞ୍ଚାୟତରେ ବହୁ ଯୋଗ୍ୟ ହିତାଧିକାରୀକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ରଖାଯାଇ ଅଯୋଗ୍ୟ ହିତାଧିକାରୀଙ୍କୁ ମଧ୍ୟ ଦିଆଯାଇଛି, ଯାହା ବର୍ତ୍ତମାନ ବହୁତ ବଡ଼ ବିଗ୍ ଅପଡେଟ୍ ଆସିଛି। କାରଣ ଆପଣ ଜାଣିପାରୁଥିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମସ୍ତଙ୍କୁ ମିଳିବା ଦରକାର, କିନ୍ତୁ ଏଠି ଯୋଗ୍ୟ ହିତାଧିକାରୀକି ନ ମିଳି ଅଯୋଗ୍ୟ ହିତାଧିକାରୀକି। ଆଜିର ପରବର୍ତ୍ତୀ ଖବର, କଳାହାଣ୍ଡିରେ କରୋନା ଭୟ, ଚାରି ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ଦୃଷ୍ଟି ରଖିଛନ୍ତି। କଳାହାଣ୍ଡି ବର୍ତ୍ତମାନ ସେପରି କିଛି ଦେଖିବାକୁ ମିଳିଛି। ଚୀନରେ ବର୍ତ୍ତମାନ କରୋନା ଭାଇରସ ବ୍ୟାପିଥିବା ବେଳେ ସାରା ଦେଶରେ ମଧ୍ୟ ଦେଖିବାକୁ ମିଳିଛି, କିନ୍ତୁ ବର୍ତ୍ତମାନ ଓଡ଼ିଶା ଉପରେ ଏହାର ପ୍ରଭାବ ରହିଛି ବୋଲି ବର୍ତ୍ତମାନ ସୂଚନା ମିଳିଛି। କାରଣ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାରୁ ମାସେ ପୂର୍ବରୁ ବର୍ତ୍ତମାନ ଚାରି ଲୋକ ଚୀନରୁ ଆସିଥିଲେ। କାରଣ ବର୍ତ୍ତମାନ ସେପରି ଉପରେ ସେମାନଙ୍କ ଉପରେ ନଜର ରଖିଛି ସ୍ୱତନ୍ତ୍ର ଟିମ୍ ବା ଜିଲ୍ଲାପାଳ ମଧ୍ୟ ସ୍ୱତନ୍ତ୍ର କହିଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସ୍ଥିର ଅଛି। ଆଜିର ପରବର୍ତ୍ତୀ ଖବର, ସାରା ଦେଶ ହଉ ମଦମୁକ୍ତ କହିଲେ ନୀତିଶ କୁମାର। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଆପଣ ଜାଣିପାରୁଥିବେ, ଓଡ଼ିଶାଠୁ ଧରିକିରି ସମ୍ପୂର୍ଣ୍ଣ ଭାରତରେ ମଦମୁକ୍ତ କରିବା ପାଇଁ ବହୁତ ଜନ ଆନ୍ଦୋଳନ କରିଥିଲେ ମଧ୍ୟ ଓଡ଼ିଶାରେ ବହୁତ ମହିଳା ସ୍ୱତନ୍ତ୍ର ଭାବେ ଆନ୍ଦୋଳନ କରିଥିଲେ, କିନ୍ତୁ ଓଡ଼ିଶାରେ ଏହାର ପ୍ରଭାବ ଦେଖିବାକୁ ପଡ଼ୁନି। କାରଣ ଗରିବ ରାଜ୍ୟ ହୋଇଥିଲେ ମଧ୍ୟ ବିହାର ବର୍ତ୍ତମାନ ନୀତିଶ କୁମାର ପାଇଁ ମଦମୁକ୍ତ ହୋଇଛି। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, ଓଡ଼ିଶାରୁ ମଧ୍ୟ ମଦମୁକ୍ତ ହେବା କି ଦରକାର ନାହିଁ, ମଦ ବନ୍ଦ ହେବା କି ଦରକାର ନାହିଁ। କାରଣ ବହୁ ରାଜନୈତିକ ଦଳ ନିଜର ଫାଇଦା ପାଇଁ ମଦକୁ ବନ୍ଦ କରିପାରୁନାହାନ୍ତି, କିନ୍ତୁ ବିହାରରେ ନୀତିଶ ସରକାର ବର୍ତ୍ତମାନ ମଦ ବନ୍ଦ କରିଛନ୍ତି, ଗୁଜୁରାଟରେ ବି ବନ୍ଦ ଅଛି, ଯାହାଦ୍ୱାରା ଓଡ଼ିଶାରେ ବନ୍ଦ ହେବା ଦରକାର ନାହିଁ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ, କାରଣ ଆମେ ବି ଚାହୁଁଛୁ ଓଡ଼ିଶାରେ ମଧ୍ୟ ମଦ ବନ୍ଦ ହେବା ଦରକାର। ପରବର୍ତ୍ତୀ ଖବର, ରାଜ୍ୟରୁ ଫେରୁଛି ଶୀତ, ଆସୁଛି ତାତି। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଓଡ଼ିଶାର ପାରଦ 30 ଡିଗ୍ରୀ ସେଲସିୟସ ରହିଥିବା ବେଳେ ବର୍ତ୍ତମାନ ଶୀତ କମିବାରେ ଲାଗିଛି। ଆଗକୁ ପ୍ରବଳରୁ ଅତି ପ୍ରବଳ ଖରା ପ୍ରବଳ ହେବାକୁ ନେଇ ବର୍ତ୍ତମାନ ପାଣିପାଗ ବିଭାଗରୁ ସୂଚନା ମିଳିଛି। ଆପଣ ଯଦି ଯୁଆଡ଼େ ଯାଉଛନ୍ତି ସତର୍କ ରୁହନ୍ତୁ, କାରଣ ବର୍ତ୍ତମାନ ରାଜ୍ୟରେ ତାତି ବଢ଼ିବା ନେଇ ବର୍ତ୍ତମାନ ବିଶେଷଜ୍ଞମାନେ ଅନୁମାନ କରିଛନ୍ତି, ଯାହାଦ୍ୱାରା କୁହାଯାଇଛି ଆଗକୁ ଆସନ୍ତା 2ରୁ 3 ଦିନ ସର୍ବନିମ୍ନ ତାପମାତ୍ରାରେ ସେଭଳି ପରିବର୍ତ୍ତନ ଆସିବ ନାହିଁ। ତେବେ ଦିନର ତାପମାତ୍ରା କମ ରହିବ ନାହିଁ, ଦିନର ତାପମାତ୍ରା ବଢ଼ିବ। ସେଥିପାଇଁ ଆପଣ ସତର୍କ ରୁହନ୍ତୁ, ଯାହାଦ୍ୱାରା ଆଗକୁ ଆହୁରି ତାତି ବଢ଼ିବାର ସମ୍ଭାବନା ଅଛି। ତ ପରବର୍ତ୍ତୀ ଖବର, ଓଡ଼ିଶା ସମେତ ପାଞ୍ଚଟି ରାଜ୍ୟକୁ 10 ଲକ୍ଷ ଟଙ୍କା ଜରିମାନା ଜାରି କଲେ ସୁପ୍ରିମକୋର୍ଟ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଓଡ଼ିଶା ସମସ୍ତ ପାଞ୍ଚଟି ରାଜ୍ୟକୁ ସୁପ୍ରିମକୋର୍ଟ ଆଜି 5 ଲକ୍ଷ ନାହିଁ, 10 ଲକ୍ଷ ଟଙ୍କା ନାଖେ ଜରିମାନା କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ବିକାଶ ବାଟ ଉଗାଳୁଛି ମୁରାନ ଡାମ, ଦୁର୍ଦିନରେ କଟୁଛି 20 ଖଣ୍ଡ ଗାଁ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଜୟପୁର ଜିଲ୍ଲାରେ ବର୍ତ୍ତମାନ ଏପରି କିଛି ପରିସ୍ଥିତି ଦେଖିବାକୁ ମିଳିଛି। ମୁରାନ ଡ୍ୟାମ ଭାରତର ସର୍ବବୃହତ ଉପରେ ଇନ୍ଦ୍ରାବତୀ ଜଳବତୀ ବହୁମୁଖୀ ପ୍ରକଳ୍ପ ରହିଥିବା ଡ୍ୟାମ ହୋଇତୁ, ସେଇ ଡ୍ୟାମ ଯୋଗୁଁ ବର୍ତ୍ତମାନ ସେଇ ଇଲାକାର 20 ଖଣ୍ଡ ଗାଁ ବର୍ତ୍ତମାନ ଜଳରେ ମଗ୍ନ ହେଇକିରି ଅଛି, ଯାହାଦ୍ୱାରା ବର୍ତ୍ତମାନ ସେଇ ଗାଁକୁ ପ୍ରଧାନମନ୍ତ୍ରୀ ମୋରାରଜୀ ଦେଶାଇ ଏ ପ୍ରକଳ୍ପର ଶୁଭାରମ୍ଭ କରିଥିଲେ 1978 ମସିହାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗାଁକୁ ରାସ୍ତା ନାହିଁ କି ଜମି ନାହିଁ, ଯାହାଦ୍ୱାରା ସେଠିକାର ଗାଁ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜିର ପରବର୍ତ୍ତୀ ଖବର, ଆସନ୍ତା ମାର୍ଚ୍ଚ 5 ତାରିଖରେ ବିଜୁବାବୁଙ୍କର ଜୟନ୍ତୀ ଉତ୍ସବ, ଯାହା ବର୍ତ୍ତମାନ ଯାଜପୁର ଜିଲ୍ଲା ବିଜେଡି ପକ୍ଷରୁ ମହାସମାରୋହ ଚାଲୁ କରାଯାଇଛି। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଆସନ୍ତା ମାର୍ଚ୍ଚ 5 ତାରିଖ ଦିନ ପଞ୍ଚାୟତ ରାଜ ଦିବସ ସହ ବିଜୁ ବାବୁଙ୍କର 104ତମ ଜୟନ୍ତୀ ଉତ୍ସବ ହୋଇଛି। ଏହି ଦିନ ନବୀନ ସରକାର 20 ବର୍ଷ ପୂର୍ତ୍ତି ହେବାକୁ ଯାଉଛି, ଯାହା କଟକର ବାଲିଯାତ୍ରା ପଡ଼ିଆରେ 20 ବର୍ଷ ପୂର୍ତ୍ତି ଉତ୍ସବରେ ପାଳନ କରିବାକୁ ବିଜୁ ଜନତା ଦଳ ପକ୍ଷରୁ ଘୋଷଣା କରାଯାଇଛି। ଆସନ୍ତା ମାର୍ଚ୍ଚ 5 ତାରିଖ ବିଜୁବାବୁଙ୍କ ଜୟନ୍ତୀ ଥିବାବେଳେ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଗରିବ କିଷାନ ଭାଇ ପାଇଁ ବିଜୁ ପକ୍କା ଘର ଯୋଜନାରେ 22 ଲକ୍ଷ ଲୋକଙ୍କୁ ବଣ୍ଟନ କରାଯିବ। ଯଦି ଆପଣ ବିଜୁ ପକ୍କା ଘର ଯୋଜନା ପାଇନାହାନ୍ତି, ତାହେଲେ ଆପଣ ଆବେଦନ କରିକିରି ଆପଣଙ୍କୁ ବିଜୁ ପକ୍କା ଘର ଯୋଜନା ମାର୍ଚ୍ଚ 5 ତାରିଖରେ ମିଳିପାରିବ ବୋଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଥିଲା ଆଜି ସନ୍ଧ୍ୟାବେଳର କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ତାହେଲେ ଓଡ଼ିଶାର 4.5 କୋଟି ଜନତା ପାଖକୁ ଭିଡ଼ିଓ ସେୟାର କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର କେଉଁ ଜିଲ୍ଲା କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରନ୍ତୁ। ଆମେ ଚେଷ୍ଟା କରିବୁ ଆପଣଙ୍କ ଜିଲ୍ଲାର କିଛି ନ୍ୟୁଜ୍ ଅପଡେଟ୍ ଦେବା ପାଇଁ। ସେଥିପାଇଁ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଥିଲେ ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସନ୍ଧ୍ୟାବେଳର ସବୁ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆମ ଚ୍ୟାନେଲରେ ଆପଣ ପାଇପାରିବେ।